ନମସ୍କାର, ଉତ୍କଳ ଏକ୍ସପ୍ରେସ ସହିତ ମୁଁ ଅପୂର୍ବ। ମାଲଦ୍ୱୀପ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲଦ୍ୱୀପ ପାର୍ଲାମେଣ୍ଟରେ ସେ ଉଦ୍ବୋଧନ ଦେଉଛନ୍ତି, ସିଧାସଳଖ ନେଇ ଚାଲୁଛୁ।
संयोग मात्र नहीं है। पिछले दिसंबर में राष्ट्रपति सोलिह ने भारत को अपना पहला गंतव्य बनाया और अब मालदीव का स्नेहपूर्ण निमंत्रण मुझे मेरे इस कार्यकाल में पहली विदेश यात्रा पर मालदीव ले आया है। इस यात्रा में विदेशियों के लिए आपके देश के सबसे बड़े सम्मान से भी मुझे नवाजा गया है। मेरे पास धन्यवाद देने के लिए शब्द नहीं। अध्यक्ष महोदय, भारत और मालदीव के संबंध इतिहास से भी पुराने हैं। अनादिकाल से सागर की लहरें हम दोनों देशों के तटों को पखार रही है। ये लहरें हमारे लोगों के बीच मित्रता का संदेश वाहक रही है। हमारी सभ्यता और संस्कृति इन तरंगों की शक्ति लेकर फली फूली है। हमारे रिश्तों को सागर की गहराई और विस्तार का आशीर्वाद मिला है। विश्व के सबसे पुराने बंदरगाहों में से एक लोथल मेरे होम स्टेट गुजरात में था। 2500 साल से भी पहले लोथल और बाद के समय में सूरत जैसे शहरों के साथ मालदीव के व्यापारिक संबंध रहे। मालदीव की कौड़ियां भारत के बच्चों तक ही की प्रिय रही है। संगीत, वाद्य यंत्र, रस्म रिवाज, ये सब हमारी साझा विरासत के ज्वलंत उदाहरण। दिवेही भाषा को लें, वीक को भारत में हफ्ता कहते हैं। दिवेही में भी दिनों के नाम देखें, संडे is Aditha in Dhivehi, ये आदित्य यानी सूरज से जुड़ा है। सोमवार यानी मंडे, दिवेही में होमा, जो सोम से यानी चंद्रमा से समानता रखता है। और वर्ल्ड को दिवेही में कहते हैं दुनिया और भारत में दुनिया, और मालदीव में दुनिया एक प्रसिद्ध नाम भी है। दुनिया की तो बात ही क्या, भाषा की यह समानता यहां से परे स्वर्ग और नर्क तक भी फैली हुई है। इनके लिए दिवेही में सुवरुगे और नरका शब्द है। लिस्ट बहुत लंबी है, बोलता गया तो पूरा शब्दकोश बन जाएगा, लेकिन संक्षेप में कहूं तो हर कदम पर साफ है कि हम एक ही गुलशन के फूल हैं। इसलिए मालदीव की सांस्कृतिक धरोहर के संवर्धन, मैन्युस्क्रिप्ट के संरक्षण और दिवेही भाषा के शब्दकोश के विकास जैसे प्रोजेक्ट्स में मालदीव को सहयोग देना हमारे लिए बहुत महत्व रखते हैं। और इसलिए फ्राइडे मॉस्क के कंजर्वेशन में भारत के सहयोग की घोषणा करते हुए आज मुझे बेहद खुशी हुई। कोरल से।
ସିଧାସଳଖ ଆପଣ ଦେଖୁଥିଲେ ମାଲଦ୍ୱୀପ ପାର୍ଲାମେଣ୍ଟର ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବିପର୍ଯ୍ୟୟର କାରଣ ଖୋଜିବାକୁ ଗଠିତ ତଥ୍ୟ ଅନୁସନ୍ଧାନ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ତେବେ ପରାଜୟର କାରଣ ଖୋଜିବା ପାଇଁ 6ଟି ସବ୍ କମିଟି 30ଟି ଜିଲ୍ଲା ଗସ୍ତ କରିବେ। ପ୍ରତି ସବ୍ କମିଟିରେ 3 ଜଣ ଲେଖାଏଁ ସଦସ୍ୟ ରହିବେ। କମିଟି ସଦସ୍ୟ ଜିଲ୍ଲା କର୍ମକର୍ତ୍ତାଙ୍କୁ ଭେଟି କାରଣ ଖୋଜିବା ସହିତ ନିରାକରଣ ସମ୍ପର୍କରେ କରିବେ ଆଲୋଚନା। ଜୁନ୍ ଶେଷ ସୁଦ୍ଧା କମିଟି ରିପୋର୍ଟ ପ୍ରଦାନ କରିବ ଏବଂ ରିପୋର୍ଟ ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି।
6ଟା ସବ୍ କମିଟି କରାଯାଇଛି। ପ୍ରତ୍ୟେକ ସବ୍ କମିଟିକୁ 5ଟା କରି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେମାନେ ସେଠିକି ଯିବେ, ଅନୁଧ୍ୟାନ କରିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ଜିଲ୍ଲାର କର୍ମକର୍ତ୍ତା, ବ୍ଲକର କର୍ମକର୍ତ୍ତା, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତଙ୍କଠୁ ମତାମତ ନେବେ ଏବଂ କଂଗ୍ରେସ ପରାଜୟ କାହିଁକି ହେଲା ତାକୁ ରିପୋର୍ଟ ଦେବେ। ଏ ମାସ ଶେଷ ସୁଦ୍ଧା ରିପୋର୍ଟ ଦେବେ।
ଆମେ 6 ଜଣିଆ କମିଟି କରିବା ଏବଂ ଆମେ ଏଇ ମାସ ଶେଷ ସୁଦ୍ଧା ପୁରା ରିପୋର୍ଟ ଆମେ ସବମିଟ୍ କରିବା। ଆମର ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆଉ ମିଟିଂ ହେବ। ମିଟିଂ ହେଇସାରିଲା ପରେ ଯାହା ଆମେ ନିଷ୍ପତ୍ତି ଫାଇନାଲ୍ ଯାହା ଥିବ ତାକୁ ଆମେ ପିସିକୁ ସବମିଟ୍ କରିବା।
ତଥାପି କ'ଣ ଲେଖା ହେଉଛି ବର୍ତ୍ତମାନ?
ଆମେ ଯିବା ଆଜ୍ଞା, ସବୁ ଜିନିଷଟା ମୁଁ ଯେଉଁ ଆଲିଗେସନ୍ ଲଗେଇଛି, I have allege, ସେ ଜିନିଷଟା ସବୁ ଆସିବ, ପଦାକୁ ଆସିବ ଏବଂ କୌଣସି ହାଲତରେ ଏଇଭଳିଆ ଅନ୍ତର୍ଘାତୀ ଲୋକଙ୍କୁ ଆମ ପାର୍ଟିରେ ବିଲକୁଲ ରଖିବା କଥା।
ମୋରମ ଖାଦାନରେ ଟଳିଲା 3 ଶ୍ରମିକଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ତୁଳସୀଚୌରା ଗାଁରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମୋରମ ଖାଦାନରେ ଟ୍ରାକ୍ଟରରେ ମାଟି ଲୋଡ୍ କରୁଥିବା ବେଳେ ମାଟି ଅତଡ଼ା ଧସିଥିଲା। ଫଳରେ ଘଟଣାସ୍ଥଳରେ ଚାପି ହୋଇ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ ଜଣେ ମହିଳା ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକମାନେ ହେଲେ ରେଖା ଦେହୁରୀ, ନୀରଜ ଜୁଆଙ୍ଗ ଏବଂ କେଶବ ଜୁଆଙ୍ଗ। ଆହତ ମହିଳା ଶ୍ରମିକ ହେଲେ ପାଟମନ୍ତ୍ରୀ। ଏମାନେ ସମସ୍ତେ ତାଳପଦା ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ମାଟି ଜାକି ନେଇକା ପଥର ଗୋଟେ ଜାକି ଦେଇଛି ଏଇଠି। ଆମେ ଆଜ୍ଞା ସବୁ ହେଇକିରି 4 ଜଣ ଥିଲୁ ଲେବର, ବାସ୍ 3 ଜଣ ଭିତରେ ରହିଯାଇଥିଲା। ମୁଁ ଗାଡ଼ିକି ବାହାରି ଆସିକିରି ନାଦିଥିଲି ଧାଡ଼ି ଦେଇ ବୋଲି, ହତଡ଼ା ମାରି ମୋତେ ଜାକି ଦେଇଥିଲା ଏଇଠି। ଏଇଠି ଜାକିଦେଲା ଦେଇକି ଗୋଡ଼ ଉପରେ ଆଉ ଗୋଟେ ପଥରଟା ଏଇଠି ଜାକିଦେଲା।
ସେ ଗୋଟେ ଯେଉଁ ଟ୍ରାକ୍ଟରରେ ସେମାନେ ସବୁ ମୋରମ ବାହାର କରୁଥିଲେ, 3 ଜଣ ତା ଭିତରେ ମାଟି ଅତଡ଼ା ଖସି ତା ଭିତରେ ଅଟକି ଯାଇଥିବାର ସୂଚନା ମିଳିଲା। ଏ 3 ଜଣଙ୍କୁ ଡେଥ୍ ହେଇଥିଲେ, ତାଙ୍କ ମୃତ ଶରୀରକୁ ବାହାର କରାଗଲା ଫାୟାର ବ୍ରିଗେଡ଼ ଲଗେଇ। ଆଉ ଜଣେ ଆହତ ହେଇଛି, ତାକୁ ମେଡ଼ିକାଲ ପଠାହେଇଛି। ଆଉ ଏ ବିଷୟରେ ତଦନ୍ତ ଚାଲିଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବଜ୍ରାଘାତରେ 3ଟି ଗାଈ ମୃତ ହେବା ସହିତ ଜଣେ ଚାଷୀ ଗୁରୁତର ହୋଇଛନ୍ତି। ନୂଆଗଡ଼ା ଗାଁର ଦ୍ୟୁତିକୃଷ୍ଣ ବେହେରା ନାମକ ଜଣେ ଚାଷୀ ଆଜି ଅପରାହ୍ନରେ ବର୍ଷା ହେବା ସମୟରେ ଘର ବାହାରକୁ ବାହାରୁଥିବା ବେଳେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ଦ୍ୟୁତିକୃଷ୍ଣଙ୍କୁ ପରିବାର ଲୋକେ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ସେହିପରି ନୂଆଗଡ଼ ମଣ୍ଡେଇ ସାହିରେ ବର୍ଷା ବେଳେ ବଜ୍ରପାତ ହୋଇ 3 ଗୋରୁଙ୍କର ମୃତ୍ୟୁ ହୋଇଛି। ମୃତ ଗୋରୁଗୁଡ଼ିକ ମଣ୍ଡେଇ ସାହିର କୁଶ ମହାନ୍ତ ଓ ଗୌର ମହାନ୍ତଙ୍କର ବୋଲି ଜଣାପଡ଼ିଛି। ତେବେ 2 ଦିନ ହେଲାଣି ତେଲକୋଇ ଅଞ୍ଚଳରେ ପ୍ରବଳ ଘଡ଼ଘଡ଼ି ସହିତ ବଜ୍ରପାତ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ 15 ଜଣଙ୍କୁ ଗିରଫ କରିବା ସହିତ 4ଟି ଗାଡ଼ି ଜବତ କରିଛି ଜୟପୁର ଓ ନନ୍ଦପୁର ପୁଲିସ। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକାଂଶ ରାଜ୍ୟ ବାହାର ବୋଲି ଜୟପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଓ ନନ୍ଦପୁର ଏସ୍ଡିପିଓ। ମାଲକାନଗିରି ଓ ଲମତାପୁଟ ଅଞ୍ଚଳରୁ ଏସବୁ ଗଞ୍ଜେଇ ରାଜ୍ୟ ବାହାରକୁ ହେଉଥିଲା ଚାଲାଣ। ମୋଟ ଗଞ୍ଜେଇ ଜବତର ପରିମାଣ 1 ଟନ୍ରୁ ଅଧିକ ହେବ। ଜିଲ୍ଲାରେ ଏବେ ଗଞ୍ଜେଇ ଚାଲାଣ ରୋକିବାକୁ ଅପରେସନ ଗ୍ରୀନ୍ କ୍ଲିନ୍ 2.0 ଆରମ୍ଭ କରାଯାଇଥିବା ବେଳେ ଆଗକୁ ଆହୁରି ଏହାକୁ ଜୋରଦାର କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ ସାଗରିକା ନାଥ। ଗଜପତି ମୋହନାଠାରୁ ରାଇପଙ୍କା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବ୍ରହ୍ମପୁର ରାୟଗଡ଼ାକୁ ସଂଲଗ୍ନ କରୁଥିବା ଏହି 326 ନମ୍ବର ଜାତୀୟ ରାଜପଥ ଉପରେ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରୁଥିଲା। ତେବେ ଏହି ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ତେବେ ବାରମ୍ବାର ଦାବି ପରେ ବି ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତାକୁ ପୁନରୁଦ୍ଧାର କରାଯାଇ ପାରିନାହିଁ। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ତିତଲିର ଯେଉଁ ବର୍ଷା ପାଣିରେ ଏଇଟା ଧୋଇ ଯାଇଛି। ନଦୀ ପାର୍ଶ୍ୱରେ ରାସ୍ତାଟି ଅଛି, ଆଉ ମଝିରେ ମଧ୍ୟ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ଥିଲା। ଅଳ୍ପ ଅଳ୍ପ କିଛି ମାଟି ପକାଇଛି, ତଥାପି ଆଗାମୀ ଦିନରେ ଏଇ ଜିନିଷ ଗୁଡ଼ାକୁ ସମାଧାନ କରିବେ ବୋଲିକି ଆମମାନଙ୍କର ଅନୁରୋଧ ଅଞ୍ଚଳବାସୀର।
ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଉଦାସୀନ, ଜିଲ୍ଲା ପ୍ରଶାସନ ଉଦାସୀନ, ବ୍ଲକ ପ୍ରଶାସନ ଉଦାସୀନ। ଏଠି ସରକାରଙ୍କର ଗୋଟେ ଅଞ୍ଚଳ ପ୍ରତି ଆନ୍ତରିକତା ନାହିଁ, ଯାହାକି ତିତିଲିରେ ମଧ୍ୟ କ୍ଷୟକ୍ଷତି ହେଇଥିଲେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ରାସ୍ତାଟି ସମ୍ପୂର୍ଣ୍ଣ ହେଇପାରିନାହିଁ।
ବିଜୁଳି ବିଭ୍ରାଟକୁ ନେଇ ସଇଁତଳା ବ୍ଲକ ଗଣ୍ଡପତ୍ରାପାଲି ଅଞ୍ଚଳରେ ଲୋକଙ୍କ ରାସ୍ତାରୋକ। ବରଗଡ଼ ବୋରିଗୁମା ଜାତୀୟ ରାଜପଥର ସଇଁତଳା ନବୀନ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଗତ 3 ଦିନ ପୂର୍ବରୁ କାଳବୈଶାଖୀ ଯୋଗୁଁ ଗଣ୍ଡପତ୍ରାପାଲି ଅଞ୍ଚଳରେ ବିଜୁଳି ଖୁଣ୍ଟ ପଡ଼ିଯିବା ସହିତ ବିଦ୍ୟୁତ୍ କଟିଯାଇଥିଲା। ହେଲେ ବିଜୁଳି ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ମରାମତି କରାଯାଇ ନଥିବାରୁ ଆଜି ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ରାୟଗଡ଼ା ଜିଲ୍ଲାରେ କଂଗ୍ରେସର ପରାଜୟ ପାଇଁ ବିଜେଡିର କଳା ଟଙ୍କା ଓ ପିସିସିର ତ୍ରୁଟିପୂର୍ଣ୍ଣ ଦଳୀୟ ଟିକେଟ୍ ଚୟନକୁ ଦାୟୀ କରିଛି ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର 3ଟି ବିଧାନସଭା ଆସନରେ କଂଗ୍ରେସର ପରାଜୟ ନେଇ ହୋଇଛି ସମୀକ୍ଷା। ଏହି ବୈଠକରେ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହିତ ବିଧାନସଭାରେ କଂଗ୍ରେସର ପରାଜିତ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଚୟନ ପାଇଁ ଜିଲ୍ଲା ସଭାପତିଙ୍କ ମତାମତ ନିଆଯାଇଥିଲେ ମଧ୍ୟ ଡିସିସି ଦ୍ୱାରା ସୁପାରିଶ ପ୍ରାର୍ଥୀଙ୍କୁ ଟିକେଟ୍ ମିଳିନଥିଲା।
ଅନ୍ୟପଟେ ଶାସକ ଦଳ କଳା ଟଙ୍କା ବାଣ୍ଟି ସେମାନଙ୍କ ପ୍ରାର୍ଥୀଙ୍କୁ ଜିତାଇବାରେ ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି ଡିସିସି ସଭାପତି। କାର୍ଯ୍ୟକାରିଣୀ ଅବସରରେ ନବନିର୍ବାଚିତ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ପ୍ରାର୍ଥୀମାନଙ୍କୁ କଂଗ୍ରେସ ଦଳ କିମ୍ବା ତାଙ୍କର ଯାହା ନିଜର ଓନ୍ ସମ୍ବଳ ହେଇଥିଲା, ଦୀର୍ଘ 15 ଦିନ ମଧ୍ୟରେ ଯାହା ଖର୍ଚ୍ଚ ହୋଇଛି, ସେମାନେ 2 ଦିନରେ ସେମାନଙ୍କର କଳା ଟଙ୍କା ସେମାନେ ପୋଲିସ ଦ୍ୱାରା ଏବଂ ସବୁ ସରକାରୀ କଳଙ୍କ ଦ୍ୱାରା ଅଞ୍ଚଳରେ ବାଣ୍ଟି ସେମାନେ ଜୟଯୁକ୍ତ କରିଛନ୍ତି। ସେଇଟା ମାନେ ଜୟଯୁକ୍ତର ଫଳ ନାହିଁ।
ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ ଦିନିକିଆ କେନ୍ଦୁଝର ଗସ୍ତ। ଗସ୍ତ ସମୟରେ କେନ୍ଦୁଝର ଜିଲ୍ଲା କୋର୍ଟ ପରିସରରେ ପ୍ରାକ୍ ମକଦ୍ଦମା ଡେସ୍କ ଉଦ୍ଘାଟନ କରିବା ସହିତ ଆଇନ ସେବା ପ୍ରାଧିକରଣ ଓ ମଧ୍ୟସ୍ଥତା କେନ୍ଦ୍ର ବୁଲି ଦେଖିଥିଲେ। ପ୍ରାକ୍ ମକଦ୍ଦମା ଡେସ୍କ ମାଧ୍ୟମରେ କୋର୍ଟରେ ମାମଲା ଦାଖଲ ପୂର୍ବରୁ ବିବାଦର ଆପୋଷ ସମାଧାନ ପାଇଁ ଉଦ୍ଦିଷ୍ଟ ଅଟେ। ଫଳରେ ଜିଲ୍ଲାର ବହୁ ଆଦିବାସୀ ଏହାଦ୍ୱାରା ଉପକୃତ ହେବେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପକାରାଗାରରେ ନିଜ ସ୍ୱାମୀକୁ ହତ୍ୟା କରି ବନ୍ଦୀ ଥିବା ସ୍ତ୍ରୀ ରାନୀ ମାଝୀଙ୍କୁ ଆଜି ମୁକ୍ତ କରାଯାଇଛି। ସରକାରଙ୍କ ତରଫରୁ ବନ୍ଦୀ ସୁଧାର କାର୍ଯ୍ୟକ୍ରମ ଅନୁସାରେ ଜେଲରୁ ତାଙ୍କୁ ମୁକ୍ତ କରାଯାଇଛି। ରାଇରଙ୍ଗପୁର ଉପକାରାଗାର କର୍ତ୍ତୃପକ୍ଷଙ୍କ ତରଫରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଅଭିଯୁକ୍ତ ରାନୀ ମାଝୀଙ୍କ ସଜା ଛାଡ଼ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆବେଦନ କରାଯାଇଥିଲା। ପରେ ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜେଲ୍ କର୍ତ୍ତୃପକ୍ଷ ରାନୀ ମାଝୀଙ୍କୁ ମୁକ୍ତ କରିଛନ୍ତି। ମୟୂରଭଞ୍ଜ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଭଦ୍ରପୁର ଗାଁର ରାନୀ ମାଝୀ 2016 ମସିହାରେ ଘରୋଇ କଳିକୁ ନେଇ ନିଜ ସ୍ୱାମୀ ବାଇଧର ମାଝୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ରାଇରଙ୍ଗପୁର ଏଡିଜେ କୋର୍ଟ ଦଫା 3 ଡିଏରେ ଅଭିଯୁକ୍ତ ରାନୀ ମାଝୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ। କିନ୍ତୁ ବନ୍ଦୀ ସୁଧାର କାର୍ଯ୍ୟକ୍ରମ ଅନୁସାରେ 3 ବର୍ଷ ପରେ ଆଜି ରାନୀଙ୍କୁ ଜେଲ୍ରୁ ମୁକ୍ତ କରାଯାଇଥିବା ଉପକାରାଗାର ଅଧୀକ୍ଷକ ମଦନ ମୋହନ ମାରାଣ୍ଡି ସୂଚନା ଦେଇଛନ୍ତି।
ଆଉ ଆଜି ସେଇ ଫିମେଲ୍ ଆସାମୀକୁ ରିଲିଜ୍ କରାହେଲା, ଯେହେତୁ 150ତମ ମହାତ୍ମା ଗାନ୍ଧୀ ବାର୍ଥଡେ ଇଏରୁ ତାଙ୍କୁ ଅର୍ଡ଼ର ଆସିଲା, ତ ତାଙ୍କୁ ଆମେ ଆଜି ଛାଡ଼ି ଦେଇଛୁ। 2016ରୁ ସେ ଏଇଠି ସଜା ଖାଇକରି ଅଛି, ହେଲା 15ରୁ ଇଏ ହେଇକି ଥିଲା। ସିଏ 304 ଦଫା ଲାଗିଥିଲା, ଆଉ 28/6/20ରେ ସିଏ ମାନେ ଯାଇଥାନ୍ତା, କିନ୍ତୁ ଯେହେତୁ ପ୍ରିମେଚର ରିଲିଜ୍ ଗଭର୍ଣ୍ଣମେଣ୍ଟ ଇଏ ଦେଲେ, ତ ସେଥିପାଇଁ ଆଜି।
ରୋଜଗାର ବୟସରେ ମାଡ଼ି ବସିଲା ରୋଗ। 8 ବର୍ଷ ହେଲା କୁଷ୍ଠ ରୋଗରେ ସେ ପୀଡ଼ିତ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚୁଘୁଣ୍ଟା ଗାଁର ଅଶୋକ ନାୟକଙ୍କ କଥା। କୁଷ୍ଠ ରୋଗରେ ପୀଡ଼ିତ ହେବା ପରେ ସରକାରଙ୍କ ତରଫରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ହେଲେ ତାପରେ ଅର୍ଥ ଅଭାବରୁ ଉନ୍ନତ ଚିକିତ୍ସା କରିପାରିନଥିଲେ ଅଶୋକଙ୍କ ପରିବାର ଲୋକେ। ଏବେ ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ଅଶୋକଙ୍କ ଚିକିତ୍ସା କରିବାକୁ ତାଙ୍କ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଅଭାବ କାରଣରୁ ଅଶୋକଙ୍କ 3 ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ହେଉଛି ସାତ ସପନ। ସେପଟେ ଏନେଇ ଖବର ପାଇବା ପରେ ସରକାରୀ ସ୍ତରରେ ସହାୟତା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ନା, ମୋ ଜ୍ଞାତସାରରେ ସେଇଟା ନଥିଲା। ବର୍ତ୍ତମାନ ଆପଣଙ୍କଠାରୁ ଶୁଣିଲି। ମୁଁ ସଙ୍ଗେ ସଙ୍ଗେ ମୋର ଆର୍ଆଇକୁ ପଠାଉଛି, ସେ ସେଠି ଏନକ୍ୱାରି କରିବେ। ଯଦି ସେଇଟା ତାଙ୍କର ସାହାଯ୍ୟ ଆବଶ୍ୟକତା ଥିବ, ଆମେ ଉପଲବ୍ଧି କରିବୁ। ନିଶ୍ଚିତ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ସାହାଯ୍ୟ ସାଙ୍କସନ୍ ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ।
ପାଗ ଅନୁକୂଳ ରହିଲେ ଆସନ୍ତା 7 ଦିନରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ମିଳିଛି। ଆସନ୍ତା 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା ଆଉ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ମେଘୁଆ ପାଗ ରହିବ। ତେବେ 2 ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଆଜି କେରଳ ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସିଦ୍ଧ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ସମ୍ପନ୍ନ ହୋଇଛି ଦେବବିବାହ। ଗତ ରାତିରେ ଦେବୀ ପାର୍ବତୀଙ୍କ ପାଣି ଗ୍ରହଣ କରିଛନ୍ତି ମହାଦେବ। ଏହାପରେ ମନ୍ଦିରକୁ ଫେରିଆସିବେ ଶିବ ପାର୍ବତୀ। ଆଉ କିଛି ସମୟ ପରେ ବାହାରିବ ଉଭୟଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା। ରାତି ସାରା ବିରାଟ ପଟୁଆର ଓ ଶୋଭାଯାତ୍ରା ହେବ। ନାଚ ଗୀତ ବାଜା ବାଣରେ ଦୁଲକି ଉଠିବ ସମ୍ବଲପୁର। ଆଉ ଆସନ୍ତାକାଲି ମନ୍ଦିରରେ ପ୍ରବେଶ କରିବେ ଶିବ ପାର୍ବତୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଙ୍କେଶ୍ୱର ସ୍ଥିତ ବକ୍ରେଶ୍ୱର ମନ୍ଦିରରେ ଭୋଳା ବାବା ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ବରବେଶରେ ମହାଦେବ ଶିବଙ୍କୁ ବକ୍ରେଶ୍ୱର ମନ୍ଦିରରୁ ବାଜା ବାଣ ରୋଷଣୀରେ ବାଙ୍କେଶ୍ୱର, ଭରତପୁର, ସିଙ୍ଗିରି, ଦହିସାହି, ରାଇସରପୁର, ଅଳିଆ ଆଦି 6ଟି ମୌଜା ପରିକ୍ରମା କରାଯାଇଥିଲା। ଭକ୍ତ ବରଯାତ୍ରୀଙ୍କ ହୁଳହୁଳି, ହରିବୋଲ, ଶଙ୍ଖ ଧ୍ୱନି ସହିତ ବାଣ ରୋଷଣୀରେ ମହାଦେବ ଶିବ ବକ୍ରେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ରୀତିନୀତି ଅନୁସାରେ ବିବାହ ଅନୁଷ୍ଠିତ ହୋଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।